ତ ଜୋଇଁ ପୁଅ ପାଇଁ ସ୍ପେଶାଲ ବ୍ୟବସ୍ଥା ହେଉଛି ଯେଉଁଟା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ କି ଦୁଃଖ, ନିଜ ହାତେ ହାତେ ତାର ପ୍ୟାଣ୍ଟ ସାର୍ଟ ସଫା କରୁଛି, ପୁଣି ଲାଟ୍ରିନ୍ ଘର ଭିତରେ ବସି। ମ୍ୟାରେଜ୍ ହେଇଯାଉନି? ବିବାହ କରିବୁ? କରିବୁନୁ? ଇଆଡ଼େ କ'ଣ କହୁନୁ? ବିବାହ କରିବୁ?
ବିବାହ କରିବାକୁ କ'ଣ ବୟସ?
ଏମିତି ଏମିତି ହାତରେ କେତେ ଦିନ ସଫା କରୁଥିବୁ? କ'ଣ ବିରାଡ଼ି? ମାଉସୀ, ଟିକେ ହାଇ କରିଦିଅ। ଏ ଖରାରେ ଯାଇଥିଲ, କ'ଣ ଅନୁଭୂତିଟା ଟିକେ କୁହ ନା ଆସିକିରି କହିବ। ଛୁଆ କରିଛି ନା?
ନାଇଁ, ଖାଇବ ପିଇବ, ସେଇଠି ଶୋଇବ।
ଆଉ ସେ ତ ସେଠି ଥଣ୍ଡା ହେଉଛି, ସେଥିପାଇଁ ଶୋଉଛି ସେଠି। ଯୋଉ ବରଟା ଦିଆହେଇଛି, ତାପରେ ସେଟା ମାଟିଟା ରହୁଛି କାନ୍ଥ।
ନାଇଁ, ସେଇଠି ଶୋଇବ, ସେଇଠି ସେଇଠି ସେଇଠି।
ଥଣ୍ଡା ଲାଗୁଛି ବୋଲି ଶୋଉଛି। ବାহ, ଗୋଟେ ବୋତଲ ପାଣି ମୁହଁ ଲଗେଇ ପିଇଲ, ସେ ପାଣିକି ଆଉ କେହି ପିଇବେନି। ପେଟକୁ ଯେତିକି ଯାଇଥିବ, ପାଟିରୁ ସେତିକି ପୁଣି ବୋତଲ ଭିତରେ ପଶିଥିବ। ତା ଦେହରେ ଚିନି ଟିକେ, ଲୁଣ ଟିକେ, ଲେମ୍ବୁ ଟିକେ ଚୁପୁଡ଼ି ଦଉନା। ଛୋଟବେଳେ ଛୋଟବେଳେ ସବୁ ଆମେ ସେମିତି ପିଉ। ତ ଆପଣମାନେ ଦେଖନ୍ତୁ ତ, କେତେ ବଡ଼ କଉ ମାଛଟେ ଭାଇ ରେ! କୋଉଠି ଥିଲା? କୋଉଠି? ପାଣିରେ କହୁନୁ, ନାଳରେ କହୁଛୁ। ଖାଲି କ'ଣ ଶୁଖିଲା ନାଳରେ ମାଛ ରହିବ? ପାଣି ରହିବା ଦରକାର।
ଜାଣିଛନ୍ତି ପାଣିରେ ରହିବ ବୋଲି।
ନା।
କିନ୍ତୁ ତାର ଡିଫରେଣ୍ଟ ଜାଗା ଅଛି, ପୋଖରୀ।
ଏରିଆଟା ନାଳ। ତ ଏଇଟା ହେଲା ଗଡ଼ିଶା ମାଛ। ସେ ପଳେଇବ, ସେ ସେମିତି ସେମିତି ପଳେଇବ।
ଯିବ ନା ଯିବ ନାହିଁ?
ତାକୁ ତା ପାଖରେ ଛାଡ଼ିଲେ ସେ ଖାଇଦେବନି।
ମାଛ ଖାଇବୁ?
ତ ମାଉସୀ ତାଙ୍କର 4ଟା ବାଜିଗଲା, ତାଙ୍କର ଓଳା ଓଳି କାମରେ ଲାଗିଗଲେ।
ସେ ହାରାମି ବିରାଡ଼ି ସେ।
ଇଏ ନା?
ମୁଁ ତ ଡାକି ଧନ, ଆଉ ଧନ, ଆଉ ଧନ, ଏ ଧନ ଘରେ ସେ
ସେ ତାର ଖୁସି ହେଇକି ଏଇଠି ଯାଇ ଶୋଇପଡ଼ିଛି।
ଏ ଧନ।
ମାଉସୀଙ୍କ ହାତରେ ପହଁରା।
ବୁଢା ହେଇଯିବ, ପାକଳ ହେଇଗଲାଣି। ମଞ୍ଜି ଅଛି।
ସିଏ ଆଉ କ'ଣ ଖାଇ ହବନି ଆଉ?
ଗଛରୁ ଜମା ମଞ୍ଜିରୁ ଗଛ କଲେ ଟେନସନ, ଖାଲି ଆକାଶ ପର୍ବତ ଭଳିଆ ବଢିଯିବ, 6 ମାସରେ ପବନ ଟିକେ ହେଲେ ଭାଙ୍ଗିଯିବ, ଲାଭ ନାହିଁ। ଡାଳରୁ ଗଛ କରିବାଟା।
ସଜନାର ଡାଳରୁ ଗଛ, ନହେଲେ ନାହିଁ ହାଇବ୍ରିଡ ଗଛ ଆଣି ପକେଇଲେ ହବ।
ଇଏ ଏମିତିଆ ଶୁଖିକିରି ଛୁଇଁ ପଡିଛି କାମ। ତା ମା କହିଲା, ନାଇଁ ଶଳା, ନେଇ କଣ କରିବ ଗଛ ନେଇ କଣ କରିବ?
ମାଛ ଟିକେ ବାଛିଦେଲେ ହୁଅନ୍ତାନି, ସାହାଯ୍ୟ କରିଦେଲେ?
ଖରା ଆଇଲାଣି, ପଡି ପଡି ଗାଡ଼ି ହଉଥିଲା, ମୋ ମୁଣ୍ଡ କଣ ହଉଛି। ତମେ ହେଲମେଟ ଦେଇଥିଲ, ଜାଣିପାରୁନ କିଛି ହେଲା।
ଏ କହୁ ଯେମିତି ହାଇବ୍ରିଡ କହୁ, ଲମ୍ବା ଲମ୍ବା ଦେଖାଯାଉଛନ୍ତି।
ଖାଲି କମ ଧରୁଛନ୍ତି।
ମାଛ ଦିଟା ନନା ପାଇଁ ଭାଜିଦବୁ, ମୋ ପାଇଁ ଦିଟା ଭେଣ୍ଡି ଆଳୁ ଭାଜିଦବୁ, ମୁଁ ଖାଇଦେବି।
କାଇଁ, ତୁ ଭାଜିଲେ ହବନି?
ମୁଁ ଭାଜିଦେବି।
ଏଟା ସବୁବେଳେ ଗୋଟେ ମାଉସୀ ଖଟେଇଲେ।
ବିନ୍ଧା ବିନ୍ଧା ହଉଛି।
ହେଇ, ସେତେବେଳେ ଏକୁଟିଆ ଚାଲିକି ଆସିଲେନି, ସେଠି ଗୋଟେ ଲୋକ କହୁଛି କ'ଣ ମଉସାଙ୍କୁ ଆସିଲା ବେଳେ ଧରି ଧରିକି ଆଣୁଥିଲେ କ'ଣ, ଇଏ ପୁରା ଲୁଙ୍ଗି ଫୁଙ୍ଗି ଟେକିକି ଚାଲିଲେଣି, ମାନେ ଦୌଡ଼ିଲେଣି। ସେ ହଠାତ୍ ଆଗୁଆ ପଳେଇ ଆସିଲେନି ଚାଲିକିରି ସେ
ଆମକୁ ଚାଲ ଗାଡ଼ିକି ଯିବା। ବାପା କୁଆଡ଼େ ଗଲା? ମୁଁ ବୁଲି ଯାଇଲା ବେଳକୁ ବାପା ଯାଇକି ସେ କଦଳୀ ଗଛ ପାଖରେ ହେଇଗଲେଣି। ସେ କହିଲେ ତ ଟିକେ ଠିଆ ହେଇଗଲେ ଯେମିତି ଡ୍ରାଇଭର, ନାଇଁ ନାଇଁ, ସେ ଆସନ୍ତୁ ଚାଲେ। ଆଉ ଆଙ୍ଗୁଳି ଫାଙ୍ଗୁଳି ସବୁ ଫୁଲି ସବୁ।
ନାଇଁ ନାଇଁ, ଫୁଲିନି କିଛି।
ଦେଖ, ୟା ଦେଖିଲ?
ହଁ, ସେ ହାତ ଟିକେ ଫୁଲା ଲାଗୁଛି।
ଆଙ୍ଗୁଳି ଫାଙ୍ଗୁଳି ଦେଖ ସବୁ, ଏଇଟା ସବୁ ମାଡ଼ ହେଇଯାଇଛି, ଯୋଉ ମାନେ ଶିର ଫିର ଯୋଉ ମଚକି ହେଇଯାଇଛି। ସେ ଜଖମ ଥିଲା, ସେ ଆଜି ଘଷି ଦେଇଛି ଆଙ୍ଗୁଳି ଫାଙ୍ଗୁଳି ଗୋଟେ ପକେଟ ସବୁ ଏମିତି ଏମିତି ଘଷି।
ଏମିତି ଏମିତି ଆଙ୍ଗୁଠି ଗୁରା କରିବ, ଟିକେ କଲେ ଫ୍ରି ରହିବ। ହଁ।
ଚାଲୁନି ବା ହାତ, ଡାହାଣ ତ ଚାଲୁନି।
ହଁ, ସେମିତି କର, ସେମିତି କର। ସେ ଆଙ୍ଗୁଠି ଭିତରେ ଆଙ୍ଗୁଠିକି ଇଏ ଦେଇକି ଏମିତି ମୋଡ଼ାମୋଡ଼ି ଟିକେ କର ଆଙ୍ଗୁଠିକି।
ମିଞ୍ଜି, ଡାହାଣ ହାତ ଚାଲୁନଥିଲା ନା, ଫୁଲି ଯାଇଛି ବା। ଏଇଠି ଗୋଟେ ମାଡ଼, ଏଇଠି ଗୋଟେ ମାଡ଼।
ଏଇ ବାଁ ପଟକୁ ଟଙ୍କା।
ତ ଜୋଇଁ ପୁଅ ପାଇଁ ସ୍ପେଶାଲ ବ୍ୟବସ୍ଥା ହେଉଛି, ଯେଉଁଟାକି ହେଲା କଉ ମାଛ। ତ ଏ ମାଛଟା ମିଳେନି ଆଉ, ସତ କଥା। ଏ ମାଛଟା ତୁମେ ଯେଉଁ ଟାଇମ୍ରେ ଖୋଜିବ ବି ପାଇବନି। ତ ଦୁଇଟା କଉ ଆଉ ଦୁଇଟା ଗଡ଼ିଶା ଧରିବା ଲୋକ ହେଲେ ଆକାଶ।
କିଏ ହବ ମୋ ପରିକା? ନେଉଟ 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 ସାଙ୍ଗେ, ହଁ, ମକଡ଼ା ପୁଣି ସିଧା ହେଇଯିବ।
ନାଇଁ, ସେଟା ବଡ଼ କଉଟା ତ। ଆଡ଼େ ବିରାଡ଼ି ନେଇ ପଳେଇବ ମାଛ କଡ଼େଇରୁ।
ତାର ସିଏ ଏମିତିଆ ଇଏ ନୁହଁ, ସେ କଣ କହିଲ, ସେ ମାନେ ଦେଖାଣିଆ ଚୋର ସେ।
ତ ଆପଣମାନେ ଦେଖନ୍ତୁ, ମାଉସୀ ବର୍ତ୍ତମାନ ଭେଣ୍ଡିଟିକୁ ପୁରା ପରିଷ୍କାର କରି ହାତରେ ଘଷି ଘଷିକି ତାକୁ ଧୋଇକି ସଫା କରିକି ଦେଇ କାଟୁଛନ୍ତି। ଆଉ ମାନୁ ତାଙ୍କର ଏ କାକୁଡ଼ିଟିକୁ ଧୋଇ ନାନି ଖାଇଦେଲେ। ଏଥିରେ ବୁଦ୍ଧିଆ କିଏ, ଆପଣମାନେ କମେଣ୍ଟ କରି କହିବେ, ମାନୁ ବୁଦ୍ଧିଆ ନା ମାଉସୀ ବୁଦ୍ଧିଆ? କାହିଁକି ନା ମାଉସୀଙ୍କର ହେଲା ପାଠପଢ଼ା ବୁଦ୍ଧି, ମାନୁଙ୍କର ମାଟ୍ରିକ ଯାଏଁ ପାଠ, ତାଙ୍କର ଗ୍ରାଜୁଏସନ୍ ସରିଗଲା। ପାଠ ଅଧିକା, ନିଶ୍ଚିନ୍ତ ବୁଦ୍ଧି ଅଧିକା ହେବ।
ହଁ, ସେମିତି କହିବା କଥା, ଏକ୍ସପିରିଏନ୍ସ ଅଛି ମାନେ।
ଏଇ ସେ ବାବୁଲି ଅଜା ଫୋନ କରିଛି।
ମୁଁ ଖାସ କରି ମଗେଇଛି ପିଇବି ବୋଲି, ତା କୁଳୁ କୁଞ୍ଚା କରିଦଉଛ।
ତ ଏପଟରେ ପାଣି ଲୁଣିଆ, ତ ପାଣି ଜମା ପିଇ ବି ହଉନି। ଆମେ ଯେତେବେଳେ ଆସୁ ସିଆଡ଼ୁ ଅଧ ଲିଟର ଲିଟର ଏଥର ଘରୁ ଆଣିବାକୁ ପଡ଼ିବ, କିଣିକି ତ ପାଣି ପିଇ ହବନି।
ନାଇଁ, ସତ କଥା ହେଲା, ମୁଁ ବି ଆଗରୁ ଏଇ ପାଣି ପିଇକି ବଢ଼ିଛି, କିନ୍ତୁ ଯେହେତୁ 10 ବର୍ଷର ହେଇଗଲାଣି ଗ୍ୟାପ୍, ଆଉ ଏ ପାଣି ଛାଡ଼ି ସାରିଲିଣି, କଟକ ପାଣି ପିଇଲେଣି, ମୋତେ ଆଉ ଏ ପାଣି କାହିଁ ଭଲ ଲାଗୁନି।
କଟକର ପାଣି ପବନ ପୁରା ମଣିଷକୁ ବଦଳେଇ ଦବ।
ତୁମେ ସେ ଆଇଁଷ ତାପରେ ପକେଇଛ?
ଆଉ ତମେ ତ କେହି ଖାଇବନି କହିଲ, ଆଉ କ'ଣ? ମୁଁ କହିଲି ସେଇଥିରେ ଭାଜି ଦିଅ, ମୁଁ ମୋର ଖାଇବି। ଆଉ କ'ଣ ଆଇଁଷ ଠିକ କ'ଣ ତୁମେ ନ ଖାଅ କି?
କାଟି କାଟି କାଟି, ସେଗୁଡ଼ା କାଟି, ଗୋଟାଟା ପଡ଼ିଗଲା, ଗୋଟା ଉଡେଇନି।
ଏକ୍ସରସାଇଜ କରୁଛି ପ୍ରକାଶ। ଆକାଶ ଆର୍ମିରେ ଚାକିରି ପାଇବ। ମୋ ଶଳା ଭିତରେ ଗୋଟିଏ ଶଳା, ଏଇ ଶଳାଟି ମୋର ଆର୍ମିରେ ପାଇବ। ନାଇଁ, ଆର୍ମି ନା ମୁହଁ ଲଗେଇ ପିଇ ଦଉଛ ନା, ତଣ୍ଟିରେ ଲାଗିଯାଆନ୍ତା। ବୋପା ଘରକୁ ଆସିଲେ ବହୁତ ଭେଳିକି କରୁଛୁ। ତ ଆପଣମାନେ ଦେଖିପାରୁଥିବେ, ତ ମାନୁ ବର୍ତ୍ତମାନ ଏଠି ଲାଗିଯାଇଛନ୍ତି ତାଙ୍କର ଏଠି ରୋଷେଇ କାମରେ। ତ ଆପଣମାନେ ଦେଖନ୍ତୁ, ତ ଅଣ୍ଡା ଭୁଜିଆଟି କରିଛନ୍ତି, କିନ୍ତୁ ଅଣ୍ଡା ଭୁଜିଆରେ ପକେଇ ନାହାନ୍ତି ହଳଦୀ। ତ ହଳଦୀ
ସବୁ ପକେଇଛି ମୋ ବୋଉ ଗାଁରେ କିଣିଦେଇଛି କଲର ହଳଦୀ, ସେ ଖାଲି କଲର ତେଲରେ ପକେଇଲେ ଆଉ କଲର ହବ।
ଆଚ୍ଛା, ତ ଖରା ପାଇଁ ଏଠି ଯେଉଁ ରୋଷେଇ ହେଉଛି, ତ ତା ଉପରେ ବଡ଼ ବରଡ଼ା ପତ୍ର ପଡ଼ିଛି, ଉପରେ ମାଉସୀଙ୍କର ୟୁଜ୍ ନ ହେଉଥିବା ଓନିଟି ପଡ଼ିଛି। ତ କେବଳ ଖରାରୁ ସେଫ୍ଟି ପାଇଁ ରକ୍ଷା ପାଇବେ, ବାସ୍ ରୋଷେଇ କରିବେ ତା ଭିତରେ ଚୁଲି ରୋଷେଇ। ମାଉସୀ ଆମର କେତେ ସୁତୁରି, ସବୁବେଳେ ଦିନକୁ 20 ଥର ହାତ ଧୋଉଛନ୍ତି। ଏଇଟା କେବଳ ଗରମ ପାଇଁ, ଶୀତ ଦିନ ହେଲେ ସେ ପାଣି ଦେଖିଲେ ଡରିବେ। ବର୍ତ୍ତମାନ ଭେଣ୍ଡି ଆଳୁ ଭଜା ଯିବ।
ଖାଇବ କେମିତି ଲାଗୁଛି କହିବ। ଅଣ୍ଡା ଭିତରେ ବାସ୍ନା କାହିଁ ଆସୁଛି?
ତ ଫାଇନାଲି ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଆଉ ମାଉସୀଙ୍କର ତ ମନ ଦୁଃଖ, ସେ କେବେ ବି ନନା ନାନୀକି ମିସ୍ କରିବା ପାଇଁ ଚାହାନ୍ତିନି। ହେଲମେଟ୍।
କେଉଁ ଦିନରେ ଆସିଲେ ବନ୍ଧୁ।
ତ ଯିବା ଘରକୁ, ଚାଲ ଦେଖା କରିଦେଇକି ଆସ।
ଜନ୍ ବନେଗା ଡନ୍, ଜନ୍ ବନେଗା ଡନ୍, ସେ ଯୋଉ ଗୋଟେ ଆସେ ଗୋଟେ ଇନଷ୍ଟାଗ୍ରାମରେ ଆଗରୁ କମେଡି।
ଚାଲ ଯିବା।
ମୋ ଚପଲଟା ବର୍ତ୍ତମାନ କୋଉ ଜାଗାରେ ଅଛି?
ଆମର ପ୍ରକାଶକୁ ଟିକେ ଆପଣମାନେ ଦେଖନ୍ତୁ। ତ ଗୋଟେ ପିଲା 4ଟାରୁ ଯାଇଥିଲା କ୍ରିକେଟ ବାଡ଼େଇ ବାଡ଼େଇ ଏଇଖିଣି ଆସିଲା। ତାପରେ ସିଆଡ଼େ ଯାଇକି ଫଟୋ ଫଟୋ ଉଠେଇ ପୁରା ଇନଷ୍ଟାରେ ଷ୍ଟୋରି ଫୋରି ମାରିଦେଇଛି, ଷ୍ଟାଟସ୍ ଫାଟସ୍ ମାରିଦେଇଛି। ତାର 3 ଲକ୍ଷ ପ୍ଲସ୍ କ୍ରସ୍ କଲେଣି ଇନଷ୍ଟାଗ୍ରାମ ଫଲୋଅର୍ସ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯାହା ହଉ, ବହୁତ ପରିଶ୍ରମ କରୁଛି ପିଲାଟି ଇନଷ୍ଟାଗ୍ରାମରେ, କିନ୍ତୁ ଆଗକୁ ଯାଇପାରୁନି। ତଥାପି ଆପଣମାନଙ୍କର ଭଲ ପାଇବା ପାଇଁ ସେ ଆଜି 3 ଲକ୍ଷରେ ପହଞ୍ଚିବା ପାଇଁ ଯାଉଛି ଫଲୋଅର୍ସ। ମାଉସୀଙ୍କର ତ ମିସ୍ ନଳିନୀ ତ ପାଖାପାଖି 50,000 ହେଇଗଲାଣି, 50,000 ଅପେକ୍ଷାରେ ଅଛନ୍ତି। କେବେ 50,000 ହେବ, ମାଉସୀ କେକ୍ କାଟିବେ, ଗାଁ ସାରା ଭୋଜି ଦେବେ ଚିକେନ ଅରୁଆ। ଆଉ ପ୍ରକାଶର ଆକାଶର ଇନଷ୍ଟାଗ୍ରାମ ନାହିଁ, ସେ କରିବ ଇନଷ୍ଟାଗ୍ରାମ। ପ୍ରକାଶ, ଏତେ ଶୀଘ୍ର ତୁମେ ଇନଷ୍ଟାଗ୍ରାମରେ ସକ୍ସେସ୍ ହେଲ, କିଛି ତାର ଅନୁଭୂତିଟା ଟିକେ କୁହ। ଏଇ ଯେଉଁ ସ୍ଲୋ ମୋସନ୍ ଚେଞ୍ଜିଂ ଭିଡ଼ିଓ ଗୁଡ଼ା କରୁଛ, ସେଇଥିପାଇଁ ଟିକେ ପପୁଲାରିଟି ହେଇଗଲ। ଆଉ ମାନୁ, ପ୍ରକାଶ କେମିତି କ'ଣ ଇନଷ୍ଟାଗ୍ରାମ 3 ଲକ୍ଷ ଫଲୋଅର୍ସ ଟାଣିଲା, ସେଇଟା ମୁଁ ସେଇଆ ଚିନ୍ତା କରୁଛି। ମାନେ ଲୋକମାନଙ୍କର କ'ଣ ଏତେ ଭଲ ପାଇବା ପ୍ରକାଶ ପ୍ରତି? ତ ଆପଣମାନେ ତା ଆଇଡ଼ି ଯାଇ ଦେଖିପାରିବେ। ତା ଆଇଡ଼ି ହେଲା କ'ଣ? ଆଇଡ଼ି ନାଁଟା ଟିକେ କହିଦିଅ।
ନାହିଁ।
ସେ କହୁନି, ମାନେ କେତେ ଇଗୋ।
ପ୍ରକାଶ। ପ୍ରକାଶ 05 କେତେଟା ନମ୍ବର ଅଛି?
ତ ଆପଣମାନେ ଆମ ଫ୍ରେଣ୍ଡ ଲିଷ୍ଟକି ପଳେଇବେ, ତ ଦେଖିବେ ସିଏ ଆମର ଫ୍ରେଣ୍ଡରେ ବି ଅଛି। ତ ସେଇଠୁ ଯାଇ ତା ଆଇଡ଼ି ଯାଇ ଆପଣ ଚେକ୍ କରିପାରିବେ। ମାନେ କେତେ ତାର 3 ଲକ୍ଷ ଫଲୋଅର୍ସ ହେଇଗଲା ବୋଲି ତାର କେତେ ପୁରା ମନ ଭିତରେ ପୁରା ମାଉସୀର ମନ ଦେଖ। ମାଉସୀର କେବେ 50,000 ହବ, ସେ ଅରୁଆ ଚିକେନ କରି ଗାଁ ସାରା ଖାଇବା ପାଇଁ ଦବ।
ସୁନ୍ଦର ମୁଁ ଦେଇଦେଲି।
ପ୍ରକାଶ ନା?
ହଁ, ଶିବ ସୁନ୍ଦର ଦେଲା, ସତ୍ୟ ସୁନ୍ଦର ଦେଇଦେଲା।
ଆମେ ଯାଉଛୁ, ଟାଟା କରିଦେଲ।
ହାତ କେମିତି ହଲେଇ ପାଇଲନି?
ସେ ହଉ।
ଷ୍ଟାଇଲିଶଟା।
ଯିବା, ଚାଲୁ ଆମେ।
ହଉଛନ୍ତି ଏକମାତ୍ର ଯେ ଲୋକ ସିଏ ମାନେ ସବୁବେଳେ ଆକ୍ଟିଭ। ରାତିରେ ବି ସେ ମାନେ ଶୋଇଲେ ବି ତାଙ୍କ 50 ଥର ନିଦ ଭାଙ୍ଗିଥିବ। ରାତିରେ ଖାଇବା ପିଇବା ଦାୟିତ୍ୱ ତାଙ୍କର। ସେ ସବୁ ଯିଏ ନ ଖାଇବେ ତାକୁ ଟାଣିକି ଖୁଆଇବେ। ଆଉ ବସରେ ଯୋଉଠି ଯିବାର ଥିବ, ତାର ଅଧଘଣ୍ଟା କି ଘଣ୍ଟାଏ ଆଗରୁ ଯାଇ ବସିବେ। ସବୁଥିରେ ଆକ୍ଟିଭ।
ଇଏ ଆମର ଚୁଲ, ସେ ଖାଇବା ପାଇଁ ଭାରି ଭଲ ପାଆନ୍ତି। ଆମ୍ବ ନବୁ ତୁ? ମୋ ଆମ୍ବର ଉପରେ ନଜର କାହିଁ ପକଉଛୁ? ସେ ଆମ୍ବଟା ଦେଖିଦେଇ କହୁଛୁ, କଣ ଏଡେ ବଡ଼ ବଡ଼ ଆମ୍ବ ହେଇଛି, ମୁଁ ଆସି ରାତିରେ ନେବି। କଣ ରାତି ଚୋରଟା କି? ମାନୁ ବାଡ଼େଇ ଦବରେ ତୋ ଗୋଡ଼କୁ। ଦିଦି ସବୁବେଳେ ଘରେ।
ମିଳେଇଗଲା।
କୋଉଠି? କେମିତି ଲାଗୁଛି ଆଇସ୍କ୍ରିମ୍?
ଆମ୍ବ ଭଳିଆ।
ତ ଆପଣମାନେ ଦେଖନ୍ତୁ ତ କେତେ ବଡ଼ ଆମ୍ବଟା କେମିତି ହେଇଯାଇଛି। ଏଇଟା ମୁଁ ଗୋଟେ କଲିମି ଗଛ ପକେଇଥିଲି।
ଗ୍ରାମ ବା।
700 ଗ୍ରାମ ହେଉଛି, ଏ କିଲେ ଲେଖା ହବ ଗୋଟାକ। ତ ବହୁତ ବଡ଼ ଆମ୍ବଟା, କିନ୍ତୁ ସେ ଆମ୍ବଟାର ଗୋଟେ କ'ଣ ସେ ଗଛର ଗୋଟେ ପ୍ରୋବ୍ଲେମ୍ ଅଛି। ସେ ଆମ୍ବଟା ସବୁ କଳା କଳା ହେଇକି ସ୍ପଟ୍ ହେଇଯାଉଛି ଆଉ ପଚି ଯାଉଛି। ତୁ ବି ମୋତେ ଦେଲୁନୁ ନା? ମୁଁ ଖାଇବିନି, ତୁ ଖା। ତ ଆପଣମାନେ ଦେଖିପାରୁଥିବେ, ତ ଏଠି ଆମର ଆଳୁ, ଖାଲି ଆଳୁ ଭଜା ଚାଲିଛି, ପଖାଳ ଖିଆ ହେବ। ତ ବହୁତ ଜୋର ଖରା। ମୁଁ ତ ବର୍ତ୍ତମାନ ମୁଁ ଆସି ଏବେ ଘରେ ପହଞ୍ଚିଲି ସାଙ୍ଗେ ସାଙ୍ଗେ। ସଉଦାପତ୍ର କିଛି ଘରେ ନଥିଲା, ଆଣିଲି। ତ ମୋର କିଛି କାମ ଥିଲା, ବାହାର କାମ ସାରି ତ ଜଷ୍ଟ ଆସିକି ଏବେ ଘରେ ଆସି ପହଞ୍ଚିଗଲି।
ଆସୁନଥିଲା ଏମିତି ଆର ଧଳା, ହଳଦିଆ, ନାଲି।
ତ ମାନୁଙ୍କର ଝିଅର ଫରମାଇଶ ଥିଲା ଯେ ଆଇସ୍କ୍ରିମ୍ ଖାଇବା ପାଇଁ, ତ ତାଙ୍କ ପାଇଁ ଆଇସ୍କ୍ରିମ୍ ବି ଦୁଇଟା ନେଇକି ଆସିଲି।
ଆମ ଗାଁରେ ଏମିତି ଆଉଛି, ସେମିତି ଆଉଛି।
ବୋଉ ତ ତଣ୍ଟି ଚିପିଦବ। ବୋଉ, ଗରମ କେମିତି ଲାଗୁଛି? ହଁ, 5 ଟଙ୍କା। ବୋଉ, ବହୁତ ଜୋର ଭୋକ।
ବାପା, ମୁଁ ଯୋଉ ସେଦିନ ଖାଇଥିଲି ରାତିରେ, ହଁ, ଶୋଇ।
ଦେଇ ସାର, ବାପା କଥା ହେବେ।
କାଇଁ ଖାଇ ଯାଉଛୁ ତୁ?
ତାପି ମୁଁ କଣ କହିବି?
ତାତି ହେଇଗଲା, ସେ ତାକୁ ଦେଇକି ତାକୁ
ମୁଁ ଆଉ ଖାଇବି, ଚାଲ।
ଯା, ଖାଇକି ଯାଉନି।
ଖାଇକି ଯିବି, ଆଉ ଖାଇକି ଆସିବି। ଖାଇବା ମତେ ଦବ।
ଦେଖ, ମୋ ଝିଅ ମୋତେ କେତେ ଭଲ ପାଏ। ତ ସେ ମୋତେ ଦଉଥିଲା ଆଇସ୍କ୍ରିମ୍, ମୁଁ ପାଟିରେ ଚାପିଦେଲି, ସେ ଅଧାରୁ ଅଧିକା ମୋ ପାଟି ଭିତରେ ରହିଗଲା।
ଇଏ ହେଇଥିଲା, ଯାଇଥିଲୁ 5 ଟଙ୍କା ଆଇସ୍କ୍ରିମ୍ ସରିବନି। ବରଫ ନୁହେଁ, ବରଫ ଆଇସ୍କ୍ରିମ୍ ଆମ ସେପଟେ ଏବେ ବି ଚାଲିଛି।
ଚାଲ।
କଣ ଖରାପ?
ନା, ତମେ ମୋର ଖାଇ ଯାଅନି, ସବୁ ଖାଇ ଦେଇଛ।
ଚାଟ।
ନାଇଁ ନାଇଁ।
କଥା ଶୁଣ, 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 ଶୁଣ। ଆଇସ୍କ୍ରିମ୍ କିଏ ଖାଇଛି? ମୁଁ କିଏ ତୁମର? କିଏ? ବାପା ତ ଖାଇଛନ୍ତି, ଆଉ କିଏ ଖାଇଛନ୍ତି? ଆମେ ଯେତେ ବୁଢା ବୁଢୀ ହବୁ, ଆଉ ତମେ ତ ମତେ ଚୋପା, ଛେନାରୁ ଚୋପା ଟିକେ ଛଡେଇକି ଦବ।
ଦେବି, ତମେ ଚାଲ। ନାଇଁ ନାଇଁ, ମୋ ବେବି।
ଗାଧୋଇ ପଡ଼ିବା। ତ ସକାଳୁ ଗାଧୁଆ ପାଧୁଆ ହେଇନି, ତ ବହୁତ କାମ ଥିଲା, ସାରିକି ଆସିଲି। ଶୁଣ, ମୁଁ ଆଇସ୍କ୍ରିମ୍ ତମକୁ ନେଇଯିବି 4ଟା ବେଳକୁ, ବସିବ ସେଠି ପୁରା ଶାନ୍ତିରେ ଖାଇବା। ଆଣିଲା ବେଳକୁ ମେଲ୍ଟ କରିଯାଉଛି, ହେଲା?
ନାଇଁ, ମୁଁ ସେଇଠି ବସି ଖାଇକି ଆସିବି।
ଏ ଖରାରେ ମା ମୋ ମାରିଲ, ମୁଁ ଆଉ ଯାଇପାରିବିନି, ମୋ ଜୀବନ ଛାଡ଼ିଗଲାଣି, ମତେ ଆଉ କିଛି କୁହନି। ଏଇ ବଦମାସ, ତୁ ଦଉଥିଲୁ କାଇଁ ମତେ? ତୁ ମତେ ଦେଇଛୁ।
କଦଳୀ ଭଳିଆ ହେଇଛି, ଆମ୍ବ ଭଳିଆ।
ତୁ ମତେ ଦବାର ମୁଁ ଖାଇଲି ନା ମୁଁ କଣ ମନକୁ ଖାଇଲି? ତ ଆପଣମାନେ ଦେଖିପାରୁଥିବେ କେତେ ଭଲ ପାଆନ୍ତି ମାନୁ ଝିଅକୁ। ତ ଯାହା ବୋଲେ ମା।
ମୋ ଝିଅ କଣ କଥା।
ଆକୁ ନେଇଗଲେ ଘର ଖଟ ଉପରେ ଟିକେ ଶୋଇଦବୁ।
କେତେ ଭଲ ପାଆନ୍ତି।
ମାନେ ସଉଦାଟା ନେଇ ବୋଉ, ସେ ଆମ୍ବ ଆଉ କେତେଟା ଏମିତି ଖରାପ ହେଇଛି ତା ଭିତରେ?
ଏ ଗୋଟାକ ତ ଭାବୁରେ ପଇଲା, ହାତ ପାଇଲା, ଛିଡେଇକି।
ତାକୁ କ'ଣ କରିବ, କାଟିଦବ?
ନାଇଁ, ସେ ହାତ ଗୋଟେ ଲୁତୁ ଲୁତୁ ହେଇଯାଉ ଖାଇବା।
10 ଟଙ୍କା ମୋ ପାଖରେ ଆଇଡିଆ।
କ'ଣ? 10 ଟଙ୍କା ମୋ ପାଖରେ ରେଜା ନାହିଁ।
କେତେ ଅଛି?
ଦେଖୁଛି, ଏ ପକେଟରେ ହାତ ପୁରେଇ ଦେଖ।